ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ଟୁର୍ଣ୍ଣାମେଣ୍ଟ, ସର୍ବଭାରତୀୟ cricket tournament, ସଦାଶିବ memorial cricket tournament ଆଜି 14ତମ ବର୍ଷରେ ପହଞ୍ଚିଛି। ଆଉ ସାରା ଓଡ଼ିଶାର ନଜର ଆଜି ଫତେଗଡ଼ ମାଟି ଉପରେ। ଫତେଗଡ଼ରେ ଆୟୋଜନ ହେଉଛି ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଉ ଯେଉଁଠି ଏ ବର୍ଷ ଅନେକ ବାହାରୁ ମଧ୍ୟ ରାଜ୍ୟରୁ ଖେଳାଳିମାନେ ଆସୁଛନ୍ତି। ବିଶେଷ କରି ଆଇପିଏଲ୍ ପ୍ଲେୟାର ବି ଦେଖୁଛୁ, ଆଉ ବିଭିନ୍ନ ରଣଜୀ ଟ୍ରଫି ଖେଳିଥିବା ପିଲାମାନେ ବି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବିଶେଷ ଉପଲବ୍ଧି। କିନ୍ତୁ ଉପଲବ୍ଧି ବାଣ୍ଟିଥିବା, ଉପଲବ୍ଧି ଦେଇଥିବା ସେଇ ଯୁବ କରିତକର୍ମା, ଯୁବ ସଂଗଠକ, ଯିଏକି ଫତେଗଡ଼ ଯୁବକ ସଂଘର ସଭାପତି ବି ଏବଂ ଭାପୁର ବ୍ଲକର ଉପାଧ୍ୟକ୍ଷ, ଆମ ସହିତ ଆଜି ଅଛନ୍ତି, ଯାହାଙ୍କ ନେତୃତ୍ୱ ପାଇଛି ଏ ଟୁର୍ଣ୍ଣାମେଣ୍ଟ। ଆଉ ଏ ଟୁର୍ଣ୍ଣାମେଣ୍ଟ ବିଗତ ବର୍ଷ, ଗତ ବର୍ଷଠାରୁ ବେଶ ହାଇଲାଇଟ୍, ଲାଇମଲାଇଟ୍ ଆଉ ଚର୍ଚ୍ଚିତ ହେଇଛି। ଚାଲନ୍ତୁ ସେ କଥା ହେବା ତାଙ୍କ ସହିତ। ସେ ଆଉ ଅଜଣା ଚେହେରା ହେଇନାହାନ୍ତି, ତାଙ୍କ ପରିଚୟର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କ ପ୍ରିୟ ହେଇସାରିଲାଣି ତାଙ୍କ ଦକ୍ଷତା ଯୋଗୁଁ। ସେ ହେଉଛନ୍ତି ଶ୍ରୀ ବେଣୁଧର ପ୍ରଧାନ। ଆଉ ବେଣୁବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଟୁର୍ଣ୍ଣାମେଣ୍ଟ ଆପଣ ଆୟୋଜନ କରିଛନ୍ତି। ଗତ ବର୍ଷରୁ ହିଁ ଏ ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ସଂଖ୍ୟାରେ ବଡ଼ ଆୟୋଜନ ହେଲା, କିନ୍ତୁ ବିଗତ ବର୍ଷ ଆମେ ଜାଣିଛୁ କର୍କ ବଲ୍ ଟୁର୍ଣ୍ଣାମେଣ୍ଟ ହୁଏ ଆଉ ସିଏ ବି ଓଡ଼ିଶାର ନମ୍ବର ୱାନ୍ ହୁଏ। ଆଉ କର୍କ ବଲ୍ର ଖେଳୁଥିବା ଟିମ୍ ମାନେ ବି ଟିକେ ମନ ଦୁଃଖ କରୁଛନ୍ତି ଯେ ଆପଣ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ। କ'ଣ କହିବେ ଟୁର୍ଣ୍ଣାମେଣ୍ଟ ବିଷୟରେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି କି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆପଣମାନଙ୍କର ଉପସ୍ଥିତିକୁ ସାରା ସୁନ୍ଦର କରିଛି। ଆଉ ଟୁର୍ଣ୍ଣାମେଣ୍ଟ ତ ଆଜିକି 14 ବର୍ଷ ହେଲା ହେଉଛି, ଲୋକମାନେ ଆସୁଛନ୍ତି, ବହୁତ ଭଲ ହେଉଛି। କର୍କ ବଲ୍ ଆଗରୁ ଥିଲା, କର୍କ ବଲ୍ ଖେଳ ବି ବହୁତ ସୁନ୍ଦର ଥିଲା। ଯେତେବେଳେ ଖେଳ ଲୋକମାନଙ୍କର ଇଚ୍ଛା ଶକ୍ତି ବଢ଼ିଲା, ବହୁତ ଲୋକ ଏଠି ଗ୍ୟାଦରିଂ ହେଲେ, ସମସ୍ତଙ୍କର ଇଚ୍ଛା ହେଲା ଯେ ଆମେ ଧଳା ବଲ୍ରେ ଏଠି ଖେଳ ଦେଖିବା, ଏଇଟା ଇଣ୍ଟରନ୍ୟାସନାଲ୍ ସ୍ତରର ଖେଳ ହେଉ। ଯାହା ହଉ, ଲୋକମାନଙ୍କର କଥା ରଖି ପୂର୍ବଥର ଆମେ ଯେଉଁ ଖେଳ କରିଥିଲୁ ବହୁତ ସୁନ୍ଦର ଥିଲା। ଏଥର ମଧ୍ୟ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ବାହାରୁ ପାଞ୍ଚଟା ଟିମ୍ ଆସୁଛନ୍ତି, ବହୁତ ବଢ଼ିଆ ଖେଳ ହେବ। ଆଜି ରାଞ୍ଚି ଭର୍ସେସ୍ ଆମର ସମ୍ବଲପୁର ଅଛି। ସମସ୍ତେ ଆସିକି ପହଞ୍ଚିଲେଣି, ଦେଖୁଛନ୍ତି ଗହଳି କିଭଳି ହେଲାଣି। କିଛି ସମୟ ପରେ ଖେଳ ଆରମ୍ଭ ହେବ, ନିଶ୍ଚିନ୍ତ ଖେଳ ଉଚ୍ଚକୋଟୀର ହେବ।
ସମସ୍ତ ମନରେ ପ୍ରଶ୍ନ, ସଦାଶିବ କିଏ, ଯାହାଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି? କ'ଣ ପାଇଁ ସଦାଶିବ ନାଁକୁ ଆପଣ ଛାଡ଼ି ନାହାନ୍ତି? କ'ଣ ପାଇଁ ସଦାଶିବ ନାଁକୁ ଜାବୁଡ଼ି ଧରିଛନ୍ତି? ଆଜି ସଦାଶିବ ଟୁର୍ଣ୍ଣାମେଣ୍ଟ କେବଳ ଜିଲ୍ଲା ସ୍ତର ନୁହଁ, ଓଡ଼ିଶା ସ୍ତର ନୁହଁ, ଏବେ ଆପଣ ସର୍ବଭାରତୀୟ କରିଛନ୍ତି ସଦାଶିବ ନାଁକୁ ନେଇ। କ'ଣ କହିବେ?
ସଦାଶିବ ବିଷୟରେ କ'ଣ କହିବି? ସେ ତ ମୋର ସାନ ଭାଇ, ବନ୍ଧୁ ଟିକେ ବି ଅତି ନିଜର ଥିଲା। କିନ୍ତୁ ଗୋଟେ ସମୟରେ ତାକୁ ଆମେ ହରାଇ ବସିଲୁ। ତାକୁ ମୁଁ କେବଳ ନୁହଁ, ଆମ ନୟାଗଡ଼ବାସୀ ସମସ୍ତେ ମନେ ରଖିବା ପାଇଁ ଟୁର୍ଣ୍ଣାମେଣ୍ଟ ତା ପାଇଁ ହେଇଛି। ଜଣେ ଉଚ୍ଚକୋଟୀର ପିଲା ଥିଲା, ସମସ୍ତଙ୍କର ପ୍ରିୟ ଥିଲା, ସୁଖ ଦୁଃଖରେ ସମସ୍ତଙ୍କର ରହୁଥିଲା। ଆଜି ନାହିଁ ପାଖେ, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ସଦାଶିବକୁ ଉଜ୍ଜୀବିତ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଟୁର୍ଣ୍ଣାମେଣ୍ଟ ତା ନାଁରେ ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ମଧ୍ୟ ଚାଲିବ ମଧ୍ୟ ଆଗକୁ ଟୁର୍ଣ୍ଣାମେଣ୍ଟ।
କେତେବେଳେ ଫିଲ୍ କରିଛନ୍ତି ଯେ ସଦାଶିବ ଆପଣଙ୍କୁ କେବେ ଛାଡ଼ି ଯାଇନାହାନ୍ତି, ଆପଣ ପାଖରେ ଅଛନ୍ତି? ଆପଣ କେବେ ଅନୁଭବ କରିଛନ୍ତି ନା ଏଇ ଟୁର୍ଣ୍ଣାମେଣ୍ଟ ଯେତେବେଳେ ହୁଏ ଆପଣ ଅନୁଭବ କରନ୍ତି ଯେ ସଦାଶିବ ଥିଲା ଆଉ 7 ଦିନ ମନେ ପକାନ୍ତି, ନା ବର୍ଷ ସାରା ବି ମନେ ଥାଏ ଆପଣଙ୍କ ତାଙ୍କ ନାଁ?
ସଦାଶିବ କେବଳ ମୁଁ ନାହିଁ, ଆମ ଫତେଗଡ଼ବାସୀ ହୁଅନ୍ତୁ, ଭାପୁରବାସୀ, ସମସ୍ତେ ମନେ ରଖିଛନ୍ତି। ସଦାଶିବ କେବଳ ଏ ଟୁର୍ଣ୍ଣାମେଣ୍ଟରେ ଜୀବିତ ନୁହଁ, ମୋର ଯାହା ବି ଆଜି ଆଉ ମୁଁ ଯେଉଁଠି ବି ଆଜି ଅଛି, ସବୁ ସଦାଶିବ ନାଁରେ ଅଛି। ସଦାଶିବ କନଷ୍ଟ୍ରକ୍ସନ୍ ହେଉ, ସଦାଶିବ ଆମର ବିଜନେସ୍, ଯାହା ବି ସବୁ ସଦାଶିବ ନାଁରେ ଅଛି। ଏମିତି ଜଣେ ସେ ବ୍ୟକ୍ତି ମୋ ପାଇଁ ଥିଲା, ଯାହା ମୁଁ ମରିବା ପର୍ଯ୍ୟନ୍ତ ସେ ମନେ ରହିବ। ଭାପୁରବାସୀ, ଫତେଗଡ଼ବାସୀ ଆଜି ମଧ୍ୟ ତାଙ୍କୁ ମନେ ରଖିଛନ୍ତି।
ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ହଜାର ହଜାର ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ଆପଣ କରନ୍ତି। ଏହା ଗୋଟେ ସବୁବେଳେ ଚର୍ଚ୍ଚିତ ହେଇ ଆସିଛି ସାରା ଓଡ଼ିଶାରେ। କ'ଣ ପାଇଁ ଏ ବ୍ୟବସ୍ଥା? କ'ଣ ପାଇଁ ଫାଇନାଲରେ ଆମେ ଦେଖିଛୁ ଯେ ଯେତେ ଦର୍ଶକ ଆସନ୍ତି ସମସ୍ତଙ୍କୁ ଖାଇବା ପାଇଁ ଆପଣ କୁହନ୍ତି ଆଉ ତାଙ୍କ ପାଇଁ ଗୋଟେ ବିଶେଷ ଭାବରେ ଖାଦ୍ୟ ଆପଣ ପରସି ଦିଅନ୍ତି ଫାଇନାଲ ଦିନ?
ସମସ୍ତଙ୍କର ସଦାଶିବ ପ୍ରତି ଯେଉଁ ଭଲ ପାଇବା ଅଛି, ଏଠି ଆସିଲା ପରେ ସମସ୍ତେ ଆସନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ଆଉ ଏତେ ଦୂରରୁ ଯେତେବେଳେ ଆସୁଛନ୍ତି ଖେଳ ଦେଖିବା ପାଇଁ, ଏଠି କେହି ଉପାସ ନ ରୁହନ୍ତୁ। ତ ସଦାଶିବର ଉପରେ ଥିଲେ ବି ସମସ୍ତେ ଆଶୀର୍ବାଦ କରନ୍ତୁ, ସେଠି ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଉ। ପ୍ରତ୍ୟେକ ଲୋକ ତାକୁ ଏବେ ବି ମଧ୍ୟ ଆଶୀର୍ବାଦ କରୁଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଏଇଠି ଯିଏ ଆସିଲେ ସଦାଶିବ କଥା ସମସ୍ତଙ୍କ ମନେ ରଖନ୍ତି। ତ ଏଇ ଆଶା ଆମେ ରଖୁ ଲୋକମାନଙ୍କୁ, ସଦାଶିବ ସମସ୍ତଙ୍କ ହୃଦୟରେ ବଞ୍ଚିକି ଥାନ୍ତି।
ଶେଷ ପ୍ରଶ୍ନ ଯେ ଖେଳ ପ୍ରତି ଆଗ୍ରହ ନା କେବଳ ଟୁର୍ଣ୍ଣାମେଣ୍ଟର ଗୋଟେ କ୍ରେଜ୍ ଚାଲିଛି, କ୍ରିକେଟର କ୍ରେଜ୍ ଅଛି ଆଉ କ୍ରେଜ୍ ଭିତରେ ହିଁ ଆମେ ସଦାଶିବଙ୍କ ନାଁକୁ ବଞ୍ଚେଇ ରଖିପାରିବା, ସେଥିପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ, ନା ବ୍ୟକ୍ତିଗତ ଭାବେ ଆପଣ କ୍ରିକେଟକୁ ଭଲ ପାଆନ୍ତି?
ମୁଁ ତ କ୍ରିକେଟ ଖେଳେ, କ୍ରିକେଟକୁ ଭଲ ପାଏ। ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ଯେଉଁ ଭଳିଆ ପ୍ରାଧାନ୍ୟ ଦେଉଛନ୍ତି, ତ ଖେଳ ନିଶ୍ଚିନ୍ତ ଗୋଟେ ମଣିଷର ପାର୍ଟ ଗୋଟେ ହେଇଗଲାଣି। ଏ ଖେଳ ନିଶ୍ଚିନ୍ତ ବଞ୍ଚିକି ରହିବ। ଆଉ ସଦାଶିବକୁ ବଞ୍ଚେଇକି ରଖିବା ପାଇଁ ଖେଳ ନୁହଁ, ଖେଳ ଭଲ ମୁଁ ପାଏ, ଭଲ ଖେଳ ହେବା ପାଇଁ ଆମେ ଚାହୁଁଛୁ। ସଦାଶିବ ମଧ୍ୟ ସେ ଖେଳ ନାଁରେ ବଞ୍ଚିକି ରହନ୍ତୁ।
ତ ସଦାଶିବ ଖେଳକୁ ଭଲ ପାଉଥିଲେ କ୍ରିକେଟ?
ସିଏ ବି କ୍ରିକେଟ ଖେଳନ୍ତି, ଆମେ ମିଶିକି ଖେଳୁ, ଛୋଟବେଳୁ ଖେଳୁ।
ତ ସଦାଶିବ ମିଶିକି କ୍ରିକେଟ ଖେଳୁଥିଲେ।
ଆଉ କ୍ରିକେଟ ବହୁତ ସମୟ କ୍ରିକେଟ ଖେଳିଛନ୍ତି। ଆଉ ସେ ଚାଲିଗଲା ପରେ ସେ କ୍ରିକେଟର ସାହାରା, କ୍ରିକେଟର ମାଧ୍ୟମ ସାଜିଛି ସଦାଶିବକୁ ନିଜ ପାଖରେ ସାଉଁଟି ରଖିବା ପାଇଁ। ଏହା ହିଁ ହେଉଛି ବେଣୁଧର ବାବୁଙ୍କର ପ୍ରଥମ ଆଉ ଶେଷ ଲକ୍ଷ୍ୟ ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ଥିବେ ଏ ଧରା ପୃଥିବୀରେ, ଯେତେବେଳେ ସେ ଥିବେ ସେତେ ପର୍ଯ୍ୟନ୍ତ ସଦାଶିବର ଏମିତି ଟୁର୍ଣ୍ଣାମେଣ୍ଟ ଚାଲୁଥିବ, ଲୋକମାନେ ତାର ମଜା ନେଉଥିବେ। ବହୁତ ବହୁତ ଧନ୍ୟବାଦ ଆଉ ସ୍ପୋର୍ଟସ ଟାଇମ୍କୁ ବିଶେଷ ଧନ୍ୟବାଦ। Thank you so much.